ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଝଡ଼ ବାତ୍ୟାର ରୂପ ନେଉଛି। ଆଜି ମଧ୍ୟରାତ୍ରରେ ଏହା ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଝଡ଼ ବାତ୍ୟା ହେବ। ଏହି ସମୟରେ 60ରୁ 80 କିମି ବେଗରେ ପବନ ବହିବ। ଝଡ଼ ବାତ୍ୟା ଯୋଗୁଁ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିବାର ସମ୍ଭାବନା ରହିଛି ଏବଂ ଯାହା ଆକଳନ କରାଯାଉଛି, କଚା ଘର ଭାଙ୍ଗିବା ସହ ଗଛ ଉପୁଡ଼ିବାର ବହୁତ ସମ୍ଭାବନା ରହିଛି। ଏହା ସହ ବିଦ୍ୟୁତ ବିଚ୍ଛିନ୍ନ ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ଓଡ଼ିଶାର ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ଆଜି କେତେକ ଜିଲ୍ଲାରେ ବର୍ଷା ଲାଗି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ପଡ଼ୁଛନ୍ତି। ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ତ ଏଇ ଭିଡ଼ିଓକୁ ନିହାତି ଭାବେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ ସେୟାର କରିକି ଏବଂ ଏ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଅପଡ଼େଟ୍ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ।